ବ୍ଲକ ଲେବୁଲ ସୁରଭି ମେଳା ବା ଶିଶୁ ମହୋତ୍ସବ 2022 ବଡଖୁରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହେଉଛି। ଏ ବିଦ୍ୟାଳୟରେ 17ଟି କ୍ଲଷ୍ଟରରୁ ପ୍ରତିଯୋଗୀମାନେ ଆସି ଏଥିରେ ଭାଗ ନେଉଛନ୍ତି। ବ୍ଲକ ଲେବୁଲ ପ୍ରତିଯୋଗୀମାନେ ଯେଉଁମାନେ ବିଜୟୀ ଆଜି ହେବେ, 24 ଜଣ ବିଜୟୀ ହେବେ, ସେ ଡିଷ୍ଟ୍ରିକ୍ଟ ଲେବୁଲ ଆମର ସୁରଭି ବା ଶିଶୁ ମହୋତ୍ସବ କାର୍ଯ୍ୟକ୍ରମରେ ବାଲେଶ୍ୱରରେ ଯୋଗଦାନ କରିବେ। ବର୍ତ୍ତମାନ ସୁଦ୍ଧା ଆମର ଉଦ୍ଘାଟନୀ ଉତ୍ସବ ସରିଯାଇଛି। ଏବେ ପିଲାମାନଙ୍କର ବିଭିନ୍ନ ଇଭେଣ୍ଟ ଉପରେ ପ୍ରତିଯୋଗିତା ଆରମ୍ଭ ହେବ। ଏହାପରେ ଆମର ପ୍ରତିଯୋଗିତା ଶେଷ ହେଲା ପରେ ଉଦଯାପନୀ ଉତ୍ସବ ହେବ। ସେଥିରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯିବ ଏବଂ ସମ୍ମାନିତ ଅତିଥି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାଙ୍କ ଦ୍ୱାରା ପ୍ରଦାନ କରାଯିବ।
ଆଜି ଆମ ସ୍କୁଲରେ ସୋର ବ୍ଲକର ବ୍ଲକ ଲେବୁଲ ସୁରଭି ମେଳା ଅନୁଷ୍ଠିତ ହେଉଛି। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀରେ ପ୍ରପୀଡ଼ିତ ପିଲାମାନେ ଯେତେବେଳେ ତାଙ୍କର ଇନର କ୍ୱାଲିଟିର କିଛି ଗୁଣାତ୍ମକ ବିକାଶ ହୋଇପାରୁନଥିଲା, ଆଜି ସରକାରଙ୍କର ସେହି କାର୍ଯ୍ୟକ୍ରମ ପୁଣି ଉନ୍ମୋଚିତ ହେଇଛି ଏବଂ କ୍ଲଷ୍ଟର ଲେବୁଲ ପରେ ଆମର ବ୍ଲକ ଲେବୁଲ ମେଳା ଏଠି ଅନୁଷ୍ଠିତ ହେଉଛି ବଡ଼ଖୁରୀ ଗଭର୍ଣ୍ଣମେଣ୍ଟ UP ସ୍କୁଲରେ। ଏବଂ ସେଠି 17ଟା କ୍ଲଷ୍ଟରରୁ ଆସିଛନ୍ତି ପିଲାମାନେ, 34 ଜଣ ଜଜ୍ ଅଛନ୍ତି। ଆମର ଗେଷ୍ଟମାନେ ମଧ୍ୟ ଆସିଛନ୍ତି ଉଦ୍ଘାଟକ ଭାବରେ ଏବଂ ଉଦଯାପନୀରେ ଆସିଛନ୍ତି। ପିଲାମାନଙ୍କର ଅଭିଭାବକ ଆସିଛନ୍ତି, ପ୍ୟାରେଣ୍ଟସ୍ ଆସିଛନ୍ତି ଏବଂ ଆମର ପରିଚାଳନା କମିଟିର ସଦସ୍ୟ, ଚେୟାରପର୍ସନ୍, ଆମର ଶିକ୍ଷକମାନେ, CRCC ବନ୍ଧୁମାନେ, ABO, BO sir ସମସ୍ତଙ୍କର ସହଯୋଗରେ ଏଇ ମେଳାଟି ଅନୁଷ୍ଠିତ ହେଉଛି ଏବଂ ସେଥିପାଇଁ ଆମେ ବହୁତ ଖୁସି, କାରଣ ଆମ ବିଦ୍ୟାଳୟରେ ଗୋଟେ ବ୍ଲକର ସମସ୍ତ କୁନି କୁନି ପିଲା ତାଙ୍କର ଗୁଣାତ୍ମକ ବିକାଶ କରିବା ପାଇଁ ଆସିଛନ୍ତି ଏବଂ ଆମ ପିଲାମାନେ ମଧ୍ୟ ଦେଖି ସେମାନଙ୍କ ପାଖରୁ କିଛି ଶିକ୍ଷା ଲାଭ କରିବେ ବୋଲି ସେଥିରେ ମୁଁ ବହୁତ ଆନନ୍ଦିତ ଏବଂ ଗର୍ବିତ।